ପ୍ରଣାମ ଓଡ଼ିଶା ଖାସ୍ ଏବଂ ଅତିଥି ମଧ୍ୟ ଖାସ୍ ଆମ ସହିତ ସାର୍ ଅଛନ୍ତି ଏବଂ ସାର୍ଙ୍କ ସହିତ ଆଲୋଚନା କରିବା କି ଇଏ ଯେଉଁ ଯାତ୍ରା ଥିଲା, ସେ ଯାତ୍ରା କିଭଳି ଆରମ୍ଭ ହୋଇଥିଲା ଏବଂ କେଉଁଠୁ ପ୍ରେରଣା ପାଇଥିଲେ। ଅନେକ ଗୁଡ଼ିଏ ସର୍ଟ ଫିଲ୍ମ କରିଛନ୍ତି ଏବଂ ବହୁତ ଗୁଡ଼ିଏ ସର୍ଟ ଫିଲ୍ମ ସାର୍ଙ୍କର ଜାତୀୟ ସ୍ତରରେ ପ୍ରଶଂସିତ ହେଇଛି ଏବଂ ପୁରସ୍କୃତ ମଧ୍ୟ ହେଇଛି। ସାର୍, ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ବିଶେଷ କରି ସର୍ଟ ଫିଲ୍ମ କୁ କରିବା, ଫିଚର ଫିଲ୍ମ ଏବଂ ସର୍ଟ ଫିଲ୍ମ ଭିତରେ ବହୁତ ତଫାତ ଥାଏ ଏବଂ ସର୍ଟ ଫିଲ୍ମ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, କାରଣ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ। ଆପଣଙ୍କୁ 5-7 ମିନିଟ୍ ଭିତରେ, ବହୁତ ସ୍ୱଳ୍ପ ସମୟ ଭିତରେ ପୁରା ଷ୍ଟୋରି ଦର୍ଶକଙ୍କ ସାମ୍ନାରେ ରଖିବାର ଅଛି। ଏ ଚ୍ୟାଲେଞ୍ଜକୁ ପ୍ରଥମେ ଆପଣ କେମିତି ନେବାକୁ ଆରମ୍ଭ କରିଥିଲେ?
ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ବହୁତ ପ୍ରୋଗ୍ରାମ ସହିତ ଜଡ଼ିତ ଥିଲି। ତାପରେ ମୁଁ ଦେଖିଲି ଗୋଟେ ଫିଲ୍ମ କରିବାକୁ ହେଲେ ସେଇ ପ୍ରକାରର ଦରକାର ଅର୍ଥ, କିନ୍ତୁ ତା ଦେହରେ ସୁନାମ ଅଛି ଏବଂ ଦୁର୍ନାମ ବି ଅଛି। ତା ଦେହରେ ବହୁତ ଆର୍ଟିଷ୍ଟ ଇନଭଲଭମେଣ୍ଟ ଥାଆନ୍ତି, ଟେକ୍ନିକାଲ ଲୋକ ଇନଭଲଭମେଣ୍ଟ ଥାଆନ୍ତି। ସେଥିପାଇଁ ଖର୍ଚ୍ଚଟା ଅଧିକା ହୁଏ, କିନ୍ତୁ ପଇସାଟା ପାଇଲା ବେଳକୁ ସାଧାରଣତଃ ଟିକେ କଷ୍ଟ ହୁଏ, କାହିଁକିନା ଯେଉଁଠି ଫିଲ୍ମ ଚାଲିଲା ସେଠି ଡିଷ୍ଟ୍ରିବ୍ୟୁଟର କେମିତି ପଇସା ଦେବେ, କେମିତି ଚାଲିବ, ସେ ତାଙ୍କ ଦାୟିତ୍ୱ। ସେଥିପାଇଁ ବର୍ତ୍ତମାନ ସେଥିପାଇଁ ଚ୍ୟାଲେଞ୍ଜ କରିକି ମୁଁ କହିଲି, ଯଦି ବଡ଼ ଫିଲ୍ମ କରିବା ପାଇଁ ଏତେ ଖର୍ଚ୍ଚ ହେଉଛି, ତାହେଲେ ଛୋଟ ଫିଲ୍ମ କରିବାନି କାହିଁକି? ଇଭିନ୍ ବି ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କରିଥିଲି ଗିଫ୍ଟେଡ଼ ଇନଫାର୍ମିଟି ବୋଲି, ସେ ଗିଫ୍ଟେଡ଼ ଇନଫାର୍ମିଟି କରିବା ପାଇଁ ମୁଁ ପ୍ରଥମେ କରିବା ପୂର୍ବରୁ ମୁଁ ମୋର ସ୍କୁଲର ସିନିୟର ଭାଇ ଦିଲୀପ ହାଲି ଭାଇ, ତାଙ୍କୁ ମୁଁ କହିଥିଲି। ସେ କହିଲେ, ହଁ କର, କିଛି ଅସୁବିଧା ନାହିଁ। ଏବଂ ସେ ବୁଦ୍ଧ ମନ୍ଦିରରେ ଆମେ ବସିଥିବା ସମସ୍ତ ଲିଟୁ ବାବୁ, ତନ୍ମୟ ବାବୁ, ଏମିତି ସମସ୍ତେ ଶୁଣିଲେ, କହିଲେ ହଁ କର ବୋଲି। କିନ୍ତୁ ମୁଁ ତାପରେ ଯେତେବେଳେ କଲି, ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକ, ହାତ ନାହିଁ, ତାକୁ ନେଇକି ମୁଁ ଫିଲ୍ମଟା କଲି ଏବଂ ୱିଦାଉଟ୍ ଲାଇଟ୍ରେ, ଡେ ଲାଇଟ୍ରେ କେବଳ। ସେଇଟା ବି ମୁଁ କ୍ୟାମେରାମ୍ୟାନ୍ ମୁଁ ନିଜେ ଥିଲି ଏବଂ କନସେପ୍ଟ ବି ମୁଁ ତିଆରି କରିଥିଲି। ସେଇଟା କରିବାକୁ ହେଲେ, କିନ୍ତୁ ସର୍ଟ ଫିଲ୍ମ କରିବାକୁ ହେଲେ ଅଳ୍ପ ପଇସାରେ କରିହେବ। ଦୁର୍ନାମ ତ ନାହିଁ, ସୁନାମ ଅଛି, କିନ୍ତୁ ତୁମେ ଆୱାର୍ଡ଼ ପାଇବା ପାଇଁ ହିସାବରେ କଲେ ତ ବହୁତ କଷ୍ଟ କଥା। କିନ୍ତୁ ସେଇ ସ୍ୱଳ୍ପ ସମୟ ଭିତରେ ଏଣ୍ଟାୟାର ଫିଲ୍ମ ଇଏଟାକୁ ଜଣେ ଦେଖିଲେ ଜାଣିଦେବ। ମୁଁ ସେମିତି ଆଉ ଗୋଟେ କରିଥିଲି ସି ଟିଚର୍ସ ବୋଲି, ଯେଉଁଟାକି ସେଇ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଇକି, କାହିଁକିନା ମୁଁ ଯେତେବେଳେ ପ୍ରଡ୍ୟୁସର ଥିଲି ଦୂରଦର୍ଶନରେ, ଚିଲଡ୍ରେନ୍ସ ପ୍ରୋଗ୍ରାମ କରୁଥିଲି ସେଇ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଇକି। ସେତେବେଳେ ମୁଁ କଲି, ସେ ପିଲାଟି ସ୍କୁଲରୁ ଶିଖିଲା ସ୍ୱଚ୍ଛ ଭାରତ ଉପରେ ଏବଂ ସେ ଇମ୍ପ୍ଲିମେଣ୍ଟ କଲା ବାହାରେ। ସେ ମା ବାପାଙ୍କ ସାଙ୍ଗରେ ଯାଇଛି, ଦେଖୁଛି ପରିବା ଚୋପା ସବୁ ରାସ୍ତାକୁ ପକାନ୍ତି। ସାଧାରଣତଃ ପରିବା ଇଏ କରିକି ରାସ୍ତାକୁ ପକେଇ ଦିଅନ୍ତି। ସିଏ ବ୍ୟାଗଟା ନେଇକି ଗୋଟେଇ ଚାଲିଛି। ସେଥିପାଇଁ ସେଇଟା ମାନେ ସେଇ ଅଳ୍ପ ସମୟ, ସେଇଟା ଥିଲା 2 ମିନିଟ୍ 41 ସେକେଣ୍ଡ। 2 ମିନିଟ୍ 41 ସେକେଣ୍ଡ ମୁଁ ଚାରିଟା ଜିନିଷ ତା ଦେହରେ ଦେଖେଇଲି। କ'ଣ? ନମ୍ବର 1, ଫିଜିକାଲି ଚ୍ୟାଲେଞ୍ଜ ଝିଅଟି, ସିଏ ସ୍କୁଲରୁ ଶିଖିଲା, ଦେଖେଇଲି ଏବଂ ଆସିଲା ବାପା ମାଆଙ୍କ ସାଙ୍ଗରେ, ଇରେସ୍ପନ୍ସିବଲ୍ ଅଫ୍ ପ୍ୟାରେଣ୍ଟସ୍, କାହିଁକିନା ସେ ଜରି ଧରିନି, ସ୍ୱଚ୍ଛ ଭାରତ ହିସାବରେ ସିଏ ଗୋଟେ ବ୍ୟାଗ୍ ଧରିଛି ଏବଂ ସିଏ ସେଇଟାକୁ ଦେଖେଇଲା ଯେ ରାସ୍ତାଘାଟ କେମିତି ମଇଳା କରୁଛନ୍ତି ଏବଂ ସିଏ ସେଇଟା ଗୋଟେଇଲା। ଆଦେ ତିନିଟା ଚାରିଟା ଜିନିଷ। ସେଥିପାଇଁ ଅଳ୍ପ ପଇସା ଖର୍ଚ୍ଚ କରିକି ସୁନାମ ଅର୍ଜନ କରିବାଟା ହେଉଛି
ନିହାତି ମେସେଜକୁ ନେଇକି ଆପଣ ଫିଲ୍ମ କରିଛନ୍ତି।
ମୁଁ ସବୁ ମେସେଜ ଓରିଏଣ୍ଟେଡ୍।
କିନ୍ତୁ ଯେତେବେଳେ ସର୍ଟ ଫିଲ୍ମ କ୍ଷେତ୍ରକୁ ଆପଣ ଆସିଲେ, ତା ପୂର୍ବରୁ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି କ୍ୟାମେରାମ୍ୟାନ୍ ହିସାବରେ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ କାମ କରିଛନ୍ତି। ସେ ପିରିୟଡ଼ରେ ଯେତେବେଳେ ଆପଣ କାମ କରୁଥିଲେ, ଟେକ୍ନିକାଲିଟିଜ୍ ବିଷୟରେ ଆପଣ ଜାଣି ସାରିଥିଲେ, ତାପରେ ଇଚ୍ଛା ହେଲା କି ମୁଁ ସର୍ଟ ଫିଲ୍ମ କରିବି ନା ଏ ଚିନ୍ତା କେମିତି ଆସିଲା?
ନାଇଁ, ସର୍ଟ ଫିଲ୍ମ ଆମେ ଚାକିରି କରିବା ଭିତରେ ଆମକୁ ଯିବାକୁ ପଡ଼େ ଗୋଟେ ଟ୍ରେନିଂ, 3 ମାସିଆ ଟ୍ରେନିଂ, FTII Pune. ମୁଁ ସେଠି ଆମକୁ ପ୍ରଥମେ ଦିଅନ୍ତି ଫ୍ୟାକଲ୍ଟି ଯିଏ, ସେ କହିବେ ତମେ ତମର କନସେପ୍ଟ କର, ତମେ କ୍ୟାମେରା ଚଲାଅ, ତମେ ଏଡ଼ିଟ୍ କରିକି ତା ପରଦିନ ପ୍ରିଭ୍ୟୁ ଇଏରେ ତମେ ଦେଖେଇବାକୁ ପଡ଼ିବ। ଆମେ ଦେଖେଇଥିଲୁ। ମୁଁ ଗୋଟେ ସାମାନ୍ୟ ପତ୍ରଟାରେ କରିଥିଲି, ପତ୍ର ଉପରେ ମୁଁ ନିଜେ କ୍ୟାମେରା ହ୍ୟାଣ୍ଡେଲ୍ କରିଥିଲି। ସେ ଆଉ ଜାଣିନାହାନ୍ତି ମୁଁ କ୍ୟାମେରାମ୍ୟାନ୍ କାମ କରିବି। ମୋର ଯେମିତି ନେବା କଥା ଟିଲ୍ଟ କରି, ଇଏ କରି, ଜୁମ୍ କରି, ଇଏ କରି ଦେଖେଇଲି ଏବଂ ପତ୍ରର ଇଏଟା ଦେଖେଇଲି। ପତ୍ର ଲୋକ ଛିଡ଼େଇ ଦେଉଛନ୍ତି, ପାଚି ଯାଉଛି, ଛିଡ଼େଇ ଦେଉଛନ୍ତି, କଞ୍ଚାଟା ଅଛି, ତାର କ'ଣ ମାନେ ମେରିଟ୍ ଆଉ ଡିମେରିଟ୍ସ ମୁଁ ଦେଖେଇଲି। ସେଥିରେ ବି ଚ୍ୟାଲେଞ୍ଜ ହୁଏ ସେଠି ପ୍ରିଭ୍ୟୁ ବେଳେ, କାହିଁକି ଏଇଟା କଲ, କ'ଣ କଲ। ସେଇ ଦିନଠୁ ମୋର ଗୋଟେ ଇଏ ରହିଲା, ମୁଁ କହିଲି ନା, ଯଦି ଚ୍ୟାଲେଞ୍ଜ ହେଉଛି ମୁଁ ଚ୍ୟାଲେଞ୍ଜକୁ ନିଶ୍ଚିତ ଚ୍ୟାଲେଞ୍ଜ ରୂପେ ନେବି ଏବଂ ଲୋକଙ୍କୁ ଦେଖେଇବି।
Accept କରିବି।
ଏବେ ମୁଁ କରିଛି ଗୋଟେ ବଣ୍ଡିଙ୍ଗ ଗ୍ଲୁ ବୋଲି କରିଥିଲି।
ବଣ୍ଡିଂ ଗ୍ଲୁ କ'ଣ ନା, ପିମ୍ପୁଡ଼ିମାନଙ୍କୁ ସାଧାରଣତଃ ଲୋକ ଖାଇଯାଆନ୍ତି, ତାଙ୍କ ଡିମ୍ବ ଖାଇଯାଆନ୍ତି। କାହିଁକି ଖାଇବ? କାହିଁକିନା ସେ ପିମ୍ପୁଡ଼ିର ବଞ୍ଚିବାର ଅଧିକାର ଅଛି ଏ ପୃଥିବୀରେ, ସେମିତି ଅଧିକାର ଅଛି ଆମମାନଙ୍କର। ଆମେ ଯଦି ତାଙ୍କ ପିଲାକୁ କି ତାଙ୍କ ଡିମ୍ବ ଗୁଡ଼ାକୁ ଖାଇଯିବୁ, ତାହେଲେ ସେମାନଙ୍କ ବଂଶ ବିସ୍ତାର ହେବ କେମିତି? ସେମାନେ ସବୁ କରିପାରନ୍ତି, କିନ୍ତୁ ସେମାନେ କେବଳ ଗୋଟିଏ ଜିନିଷ କହିପାରନ୍ତି କଥା, କାରଣ ତାଙ୍କ ପାଖରେ ସେଇ ଗୋଟିଏ ଅଭାବ। ସେଇଥିପାଇଁ ସେଇଟା ମୋର ତିନିଟା ଚାରିଟା ଜାଗାରେ ମୋର ସେଇଟା ଏ ପାଇଲାନି। ଗୋଆ ଫିଲ୍ମ ଫେଷ୍ଟିଭାଲରେ ପାଇଲା, ଇଣ୍ଡିଆନ୍ ସିନେମା ଫିଲ୍ମ ଫେଷ୍ଟିଭାଲରେ ପାଇଲା, ଦାଦା ସାହେବ ଫାଲକେରେ ପାଇଲା ଏବଂ ତାକୁ ବି ମଧ୍ୟ ମୁଁ ପଠେଇଛି କ୍ୟାନ୍ ଫେଷ୍ଟିଭାଲକୁ।
ଆଜ୍ଞା, ବହୁତ ସୁନ୍ଦର କନସେପ୍ଟକୁ ନେଇକି। କିନ୍ତୁ ଆପଣ ସବୁବେଳେ କ୍ୟାମେରା ପଛପଟେ ରହି କାମ କରିଛନ୍ତି। ଆଜି ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି, କେମିତି ଅନୁଭବ ହେଉଛି?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଣାମ ଓଡ଼ିଶା ଏବଂ ନନ୍ଦିଘୋଷକୁ ଆଉ ଆପଣମାନଙ୍କୁ, ମୋତେ ଜାଣିକି ଡାକିଛନ୍ତି ମୋଠୁ କିଛି ଲୋକଙ୍କ ପାଇଁ ବାର୍ତ୍ତା ଦେବା ପାଇଁ ଏବଂ ମୁଁ କେମିତି କରୁଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସବୁବେଳେ କ୍ୟାମେରା ପଛରେ ରୁହେ, ଆଜି କ୍ୟାମେରା ଆଗରେ।
ଆପଣ କ୍ୟାମେରା ପଛରେ ରହିକି କହୁଥିବେ ନା, ଏଇ ଆଉ ଟିକେ ଏଇ ସଟ୍ଟା ଏମିତି ଯିବା, ଏଇଟା ଏମିତି ହବ, ଆଉ ଟିକେ ବେଟର ଦେଇପାରିବା ଏଇ ସଟ୍ଟା।
ମୁଁ ବେଳେବେଳେ ଗାଳି ଦେଇଛି ହର ଭାଇଙ୍କି, ମୁଁ ବେଳେବେଳେ ଗାଳି ଦେଇଛି। ଗୋଟେ ଗୋଟେ ସୁଟିଂରେ ମୋର ଡ୍ରାଇଭର ଯିଏ ଥାଏ, ମୋତେ ନେଇକି ଯାଏ ସୁଟିଂକି। ସେତେବେଳେ ସେ ଡ୍ରାଇଭର ଥରେ ଦେବୁଦାଙ୍କୁ କହିଲା, ଦେବୁଦା ତ ନାହାନ୍ତି, ଦେବୁଦାଙ୍କୁ କହିଲା, "ଦେବୁଦା, ଆପଣ ଯେଉଁ ଉଠୁନାହାନ୍ତି?" ମୁଁ କହିଲି, "ତୁ କିଏ? ତୁ କିଏ?" ସେଠୁ ଦେବୁଦା ମୋତେ କହିଲେ, ଦେଖ, ତୁ କ୍ୟାମେରାମ୍ୟାନ୍ ନା ସିଏ କ୍ୟାମେରାମ୍ୟାନ୍? ହଉ ଠିକ୍ ଅଛି, ସେ ଟିକେ ଜାଣିଯାଇଛି। ଆଉ ସାଧାରଣତଃ ମାନେ ଗୋଟେ ସେ ରହିକି ସେ ସ୍ପଣ୍ଟାନିୟସଲି ବାହାରିଗଲା ତା ପାଟିରୁ।
ଆଖପାଖରେ ରହିଲେ
ମୁଁ କହିଲି, ନାଇଁ ନାଇଁ, ସିଏ କହିବା ଅନୁଚିତ।
ଓକେ ସାର୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ କହିବେ କି କେମିତି ଆରମ୍ଭ ହୋଇଥିଲା ପାଠପଢ଼ା ଏବଂ ଇଏ ସିନେମା କ୍ଷେତ୍ରକୁ ଆସିବା, ସର୍ଟ ଫିଲ୍ମ କରିବା, ଏତେ ଗୁଡ଼ିଏ ଫିଲ୍ମ ତିଆରି କରିବା, ଏ ଯାତ୍ରା କେମିତି ଆରମ୍ଭ ହୋଇଥିଲା ପାଠପଢ଼ାରୁ କଳାତ୍ମକ କ୍ଷେତ୍ର ପର୍ଯ୍ୟନ୍ତ?
ପାଠପଢ଼ା ପ୍ରଥମେ କଟକ ଓଡ଼ିଶା ପୋଲିସ ହାଇସ୍କୁଲ ହେଇଥିଲା, 77 ବ୍ୟାଚ୍ର, ଏବଂ ମୋର ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଆମେ ଏକଜୁଟ ହେଇକି ଅଛୁ। ତାପରେ କିଛି ବର୍ଷ ପାଇଁ ମୁଁ ପଳେଇ ଆଇଲି ଆମର ଭୁବନେଶ୍ୱର ବରଗଡ଼ ହାଇସ୍କୁଲକୁ। ବରଗଡ଼ ହାଇସ୍କୁଲରେ ସେଠି ପାଠ ପଢ଼ିଲି। ସେଠି ପାଠ ପଢ଼ିଲି କାହିଁକି ନା ମୁଁ ଟିକେ ବେଶୀ ଭଲ ପଢ଼ୁନଥିଲି, ଷ୍ଟିଲ୍ ଦେନ୍ ମୁଁ ଟିକେ ଚଗଲା ବି ଥିଲି। ସେଥିପାଇଁ ମୋତେ କହିଲେ, ନାଇଁ, ବଡ଼ ଭାଇଙ୍କ ପାଖରେ ତୁ ଏଇଠି ରହ, ଏଇଠି ପାଠ ପଢ଼। ମୁଁ ପାଠ ପଢ଼ିଲି। ତାପରେ ପାଠ ପଢ଼ିକି ତାପରେ ପୁଣି ଏଗେନ୍ ପଳେଇଲି କଟକକୁ, କାହିଁକି ସେଠି ଖ୍ରୀଷ୍ଟ ମହାବିଦ୍ୟାଳୟରେ ପଢ଼ିଲି ପାଠ। ପଢ଼ିଲା ପରେ ତାପରେ ମୁଁ ଦୂରଦର୍ଶନ ସେଠି ଖୋଲିଲା ଏବଂ ମୁଁ ଆପ୍ଲାଏ କଲି, ମୁଁ ଚାକିରି କଲି। ମୁଁ 8 ବର୍ଷ କାମ କଲା ପରେ ମୁଁ ପରମାନେଣ୍ଟ ହେଲି। ଟୋଟାଲ ଦେଖିଲେ ଦୂରଦର୍ଶନ ସହିତ ବା ଏଇ ପ୍ରାଇଭେଟ୍ ଚ୍ୟାନେଲରେ ଯେଉଁ ପିଲାମାନେ ବି କାମ କରୁଛନ୍ତି, ତାଙ୍କ ସହିତ ଦେଖି ମୋତେ ଖୁସି ଲାଗୁଛି, କାହିଁକିନା ସେମାନେ ବି ମୋ ସାଙ୍ଗରେ କାମ କରିଛନ୍ତି ଏବଂ ମୁଁ ବି ତାଙ୍କ ସାଙ୍ଗେ କାମ କରିଛି। ଏତିକି ଭଲ ଲାଗେ। ସେଇଠୁ ମୁଁ ଇନ୍ସପାୟାର ହେଲି। ମୁଁ କହିଲି, ନାଇଁ, ମୁଁ ନିଜେ ବି ତ କରିପାରିବି। କିନ୍ତୁ ମୋ ହାତରୁ ପଇସା ଖର୍ଚ୍ଚ କରି ମୋର ମୁଁ କରେ, ମୁଁ ପଇସା ପାଇବା ଆଶାରେ କରେନି କେବେ। ପଇସାଟା ଲାଗୁ ଏବଂ ଲୋକଙ୍କ ପାଇଁ କିଛି କାମରେ ଆସୁ, ସେଇଟା ମୁଁ ସବୁବେଳେ କରେ।
ଆପଣ ଯେତେବେଳେ ନିଜ ଫିଲ୍ମ କରନ୍ତି, କ୍ୟାମେରା ୱାର୍କ ବି ଆପଣ କରନ୍ତି ନା ଆଉ କାହାକୁ ଦିଅନ୍ତି?
ନାଇଁ, ବେଳେବେଳେ ମୋର ବନ୍ଧୁ ଅଶୋକ ମହାନ୍ତି କି ଖୋକନ ଦା, ଏମାନଙ୍କୁ ଡାକେ କି ଆମର
ଅନ୍ୟମାନଙ୍କୁ ଯେତେବେଳେ ଦିଅନ୍ତି, ସେତେବେଳେ ଭାବନ୍ତି କି ଏଇଟା ଆଉ ଟିକେ ଭଲ ହେଇଥାନ୍ତା, ସେ ସର୍ଟ ଆଉ ଟିକେ ବେଟର ହେଇଥାନ୍ତା?
ମୁଁ ଯେତେବେଳେ ସ୍କ୍ରିପ୍ଟିଂ କରେ, ସେ ସ୍କ୍ରିପ୍ଟିଂ ବେଳେ ପ୍ରଥମେ ମୋ ମିସେସ୍ ଆଉ ଝିଅମାନଙ୍କୁ ଶୁଣାଏ। ସେମାନେ କିଛିଟା ତ ଚେଞ୍ଜେସ୍ କରନ୍ତି, ନାଇଁ ଏମିତି କି ନାଇଁ, ସେମିତି କରନା। ମୁଁ ଯେଉଁଟା ଭାବେ ସେଇଟା ଚେଞ୍ଜ କରେ, କିନ୍ତୁ ମୁଁ ଯିବା ପୂର୍ବରୁ ସର୍ଟ ଡିଭିଜନ କରିଦେଇଥାଏ, ସୋ that ମୁଁ ଆଜେ ବାଜେ ସର୍ଟ ନିଏ ନାହିଁ। କାହିଁକିନା ନେଇକି ଫୋପାଡ଼ିବି କାହିଁକି, ସେଟ୍ରେ ଗାଳି ଶୁଣିବି କାହିଁକି, କି କ୍ୟାମେରାମ୍ୟାନକୁ ଗାଳି ଦେବି କାହିଁକି? ସାଧାରଣତଃ କ୍ୟାମେରାମ୍ୟାନ୍ ମାନେ ସୁଟିଂ କରିଦିଅନ୍ତି, ତାପରେ ଯେତେବେଳେ ଏଡ଼ିଟିଂରେ ଏଡ଼ିଟର କହିବ, କାହିଁ ଏ ସର୍ଟଟା ନେଲେ ଆପଣ, ଏମିତି କାହିଁ ନେଲେ, ଯେଉଁଟାକି ଏମିତି ନେଲେ। ଆଗରୁ ସୁଇଚ୍ ପ୍ୟାନ୍ କହୁଥିଲା, ଆଜିକାଲି ମେସିନ୍ରେ କରି ହେଇଯାଉଛି, କିନ୍ତୁ ସେତେବେଳେ ସେଠି କାହିଁ ଗାଳି ଦେବେ ମୋତେ? ମୁଁ ସେଥିପାଇଁ ଅଳ୍ପ ସର୍ଟ ନିଏ, ତାର ଦେହରୁ ମୁଁ ବାହାର କରେ। ଆଉ ଇଜି ହୁଏ ଏଡ଼ିଟରକୁ, କାହିଁକିନା ଏଡ଼ିଟର ମୋର ସାନୁ ବୋଲି ଏଡ଼ିଟର ଗୋଟେ ଅଛି, ସିଏ ତାକୁ ଖାଲି ମେଟେରିଆଲ୍ ଦେଇଦେଲେ ସିଏ ତାର ଏଡ଼ିଟ୍ କରି ବାହାର କରିଦେବ। ତାପରେ ମୋତେ ରସ୍ ଦେଖେଇବ ଯେ ଭାଇ ଦେଖନ୍ତୁ କେମିତି କ'ଣ ହେଇଛି। ଯଦି କିଛି ଆଡ଼୍ କରିବାକୁ ଥିବ, ମୁଁ ତାକୁ ଆଇଦର ସେଠି ଗୋଟେ ଇନସର୍ଟ କିଛି ଗୋଟେ ଦେ ଅର୍ ତାକୁ କେମିତି ଗୋଟେ ସ୍ଲୋ ମୋସନରେ ଦେଇକି କାଟିକି ଆଣେ।
ଓକେ, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ ବାଦ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ପ୍ୟାସନ୍ ରହିଛି, ଯେଉଁ ପ୍ୟାସନ୍କୁ ଆପଣ ଫଲୋ କରନ୍ତି ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମେ କହିପାରିବା, ଯେମିତିକି ଗୀତ ଆପଣ ଗାଇବାକୁ ଭଲ ପାଆନ୍ତି, ଆଉ ସେ ଗୀତ ବି ଆପଣ ଓଲଟା ଗାଇପାରନ୍ତି। ସେ କଳାଟି ଆପଣ କେମିତି ଶିଖିଲେ? ଇଏ ନର୍ମାଲି ଆମେ ଗୀତ ଗାଇପାରିବା, କିନ୍ତୁ ଓଲଟା ଗାଇବା ଟିକେ ମୁସ୍କିଲ କାମ।
ପ୍ରତି ୱାର୍ଡ଼କୁ ଓଲଟେଇକି ଗାଇବାଟା ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା କଲେଜରେ ପଢ଼ିବା ଦିନଠୁ। କଟକରେ ଯେତେବେଳେ ଥିଲି, ଆମେ ଓଲଟେଇକି କଥା ହଉ।
କାଳେ କିଏ ଶୁଣିଦେବ। ଧରନ୍ତୁ ସାର୍ଙ୍କ ସାଙ୍ଗେ କଥା ହେଉଛି, ଏ ଏଡ଼ିଆକୁ ଛିଉଯା, ଏ ରସା ଲେସି ଆଣି ଏ ତୁ ଇଳେପା ଇଳେପା ଏମିତି କହୁ, ସାର୍ ବୁଝିପାରିବେନି, ଏ କ'ଣ କହୁଛ। ସେଇଥିରୁ ମୁଁ ଯେ ଇଣ୍ଟରେଷ୍ଟ, ମୁଁ କହିଲି କାହିଁ ଗୀତ ନ ଗାଇପାରିବା। ସେଇଠୁ ସୁନାମଧନ୍ୟ ସଙ୍ଗୀତକାର ହେଉଛନ୍ତି ସୁଭାଷ ଦାସ, ଯିଏକି ସେ ଅଛନ୍ତି ବର୍ତ୍ତମାନ। ମୁଁ ତାଙ୍କୁ ଭେଣେଇ ଭେଣେଇ ବୋଲି ଇଏ କରେ, ତାଙ୍କୁ ବହୁତ ଥଟ୍ଟା ମଜା କରେ। ତାଙ୍କୁ ଥରେ ତାଙ୍କ ଗୀତ ଗାଇକି ଶୁଣେଇଲି। ସେ କହିଲେ, କ'ଣ ଗୀତ? ମୁଁ କହିଲି, ତମ ଗୀତ ମୁଁ ଗାଇଦେବି। ଯେଉଁଠିକି ଫ୍ଲୋରରେ ଖୋକା ଭାଇ ଗାଇଲା ବେଳେ ମୋତେ କହନ୍ତି, ଏ ସେ ଟୋକାକୁ ବାହାର କର ଆଗେ, କି ପ୍ରଫୁଲ୍ଲ ଭାଇନା ହେଲେ, ଏ ସେ ଟୋକା ଅଛି, ସେ ଟୋକା, ଏମିତି କହନ୍ତି। ନା ଜାଣିଥିବେ କିନ୍ତୁ କହିବେନି, ସେ ଟୋକା ଅଛି, ତାକୁ ଟିକେ ବାହାର କର। କାହିଁକିନା ସେ ସିଧା ଗାଉଥିବେ, ମୁଁ ଓଲଟା ଗାଉଥିବି, ସେଥିପାଇଁ ସେ ତାଙ୍କ ଭୁଲ ହେଇଯିବ। ସେଥିପାଇଁ ସୁଭାଷ ଭାଇ କହିଲେ, କ'ଣ ଗାଇଲୁ? ମୁଁ ସେଠୁ ତାଙ୍କ ଗୀତଟା ଗାଇଲି। ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁଡ଼ି ଯାରେ। ସେଠୁ ସେ କହିଲେ, ଏଇଟା ତ ସିଧା ହେଲା, ଆଉ ଓଲଟା? ମୋ ନାସୁ ଇଡ଼େ ଚ, ମୋ ପାରୁ ଇଡ଼େ ଚ, ମନ ମଇନେ ତୁଡ଼ି ଯା। ଏଇ ଗୀତଟା ଗାଇଲା ପରେ ସେ ଖୋକା ଭାଇକି ଥରେ କହିଲେ, ଖୋକା ଭାଇ କହିଲେ, କ'ଣ ତୁ ଗାଇ ଦେଉଛୁ, ମୋ ଗୀତ ଗାଇଲୁ? ମୁଁ ସେଟା ଗୀତ, ମୋତେ ହସ ଲାଗେ, ମୋତେ କାନ୍ଦ ଲାଗେ, ଲାଜ ବି ଲାଗେ ମୋତେ, ଆଗେ ଥିଲେ ମୋର ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼। ସେ କହିଲେ, ହଁ ଗାଇଲୁ ତ, ଆଉ ଓଲଟା? ତେମ ସହ ଗେଲା ତମ ଜଲା ଗେଲା, ଜଲା ବି ଗେଲା ତେମ ଗେଆଲେ ଥି ମୋର କମ୍ପା ବା କମ୍ପା ବା ବାପା ଲେଥିଣେ ଜଡ଼ଙ୍କ ମା।
ବହୁତ ସୁନ୍ଦର। ୟାକୁ କ'ଣ ଆପଣ ଅଭ୍ୟାସ କରନ୍ତି ନା ଓଲଟା ଲେଖି ଲେଖି ମନେ ରଖି ଦିଅନ୍ତି?
ଯୋଉ ଗୀତ ମୁଁ ଗାଇବି, ସେ ଲାଇନ୍ ଗୁଡ଼ାକ ମୋର ମନ ରହିବା ଦରକାର। ସପୋଜ ଏଇ ଓଡ଼ିଆ ଗୀତ ତ ଗାଇଦେଲି, ହିନ୍ଦୀ ଗୀତ ବି ମୁଁ ଗାଇଦିଏ, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, କାହିଁକି ନା
ଟିକେ ଗାଇବେ ଦି ଲାଇନ୍ କିଛି ବି ହିନ୍ଦୀ ଗୀତ ଗାଇପାରିବେ?
ହିନ୍ଦୀ ଗୀତଟା ହେଉଛି ଏକ दूजे के लिए, तेरे मेरे बीच में कैसा ये है बंधन अनजाना, मैंने नहीं जाना। ଆର ଜଷ୍ଟ ଉଲ୍ଟାଟା, ରେ ତେରେ ମେ ଚିବି ମେ ସାଇକେ ये है ନବନଦ ନଏ ଯା, ନେ ତୁ ହିନେ ନା ଯା, ନେ ତୁ ହିନେ ନା ଯା। ଓହୋ ଆଡ଼ି ପୁଅ ସେ ଯେ ବୁସ ମେଜ ସଗା। ମାନେ କମଲ ହାସନ।
ବହୁତ ବହୁତ ସୁନ୍ଦର ଥିଲା। ଇଏ ଗୋଟେ ନିଆରା କଳା। କଥାକୁ ଲେଉଟେଇ ଲେଉଟେଇ ଗାଇବା, ଓଲଟେଇ ଗୀତକୁ ପୁଣି ସେମିତି ଓଲଟେଇ ଗାଇବା। ମାନିବାକୁ ପଡ଼ିବ କି ଆପଣ ମନେ କେମିତି ରଖିପାରନ୍ତି କି ଆକ୍ଚୁଆଲି ଏ ୱାର୍ଡକୁ କେମିତି ଆମେ ଶୁଣିଲେ ବି ଜାଣିପାରିବୁନି କି ଏ ୱାର୍ଡର ଓଲଟା କ'ଣ ହେଉଛି। ବହୁତ ସୁନ୍ଦର କଥା। କିନ୍ତୁ ଟିକେ ଫିଲ୍ମ ଆଡ଼କୁ ଆସିବା କି ଆପଣ ଯେତେବେଳେ ସର୍ଟ ଫିଲ୍ମ କରିବାକୁ ଚିନ୍ତା କଲେ ଏବଂ ଗୋଟେ ପରେ ଗୋଟେ ଫିଲ୍ମକୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ମିଳିଲା, ଜାତୀୟ ସ୍ତରରେ ପୁରସ୍କୃତ ହେଲା, ଇଏ ଆପଣଙ୍କ ପାଇଁ ଗୋଟେ କେତେ ବୁଷ୍ଟଅପ୍ ଥିଲା କି ଆପଣଙ୍କର ଯେଉଁ ପ୍ୟାସନ୍ ଥିଲା ସର୍ଟ ଫିଲ୍ମକୁ ନେଇକି ତାକୁ ଆହୁରି ଆଗକୁ ନେବା ପାଇଁ?
ମୋର ପ୍ରଥମେ ଯେତେବେଳେ 2010ରେ ମୁଁ ଫିଲ୍ମଟି କଲି ଗିଫ୍ଟେଡ୍ ଇନଫର୍ମିଟି, ସେତେବେଳେ ତାର ଜୁରି ଥିଲେ ଆଶା ପାରେଖ ଏବଂ ୟାଶ ଚୋପ୍ରା। 2010 ସେତେବେଳେ ମୋର ତାର ଡ୍ୟୁରେସନ୍ ଥିଲା ମାତ୍ର 3 ମିନିଟ୍ 40 ସେକେଣ୍ଡ। 3 ମିନିଟ୍ 40 ସେକେଣ୍ଡରେ ମୁଁ ଦେଖେଇଛି ତାର ହାତ ନାହିଁ ସେ ଭଦ୍ରଲୋକଙ୍କର, ସିଏ କିନ୍ତୁ ଓନ୍ ଇନୋଭେସନରେ ହାତ ତିଆରି କରିଛନ୍ତି। କେଉଁ ଗୁଡ଼ାକ ନା ପ୍ଲମ୍ବର ଯେଉଁ କାମ କରନ୍ତି ସବୁ ଟି ଅମୁକ ଲୁହା ଏଗୁଡ଼ା ସବୁ, ସେ ତାକୁ ଜଏଣ୍ଟ କରିକି ହାତ ତିଆରି, ସେ ହାତଟାକୁ କେମିତି ଚେନ୍ ଦେଇକି ତିଆରି କରିଛନ୍ତି ଏବଂ ଖୋଳ ଭଳିଆ ଏମିତି ଗଳେଇ ଦେଲା ପରେ ସେ କାର୍ଭିଂ କାମ କଲା। ଏବଂ ସେ କାର୍ଭିଂ କାମ କରିବାର ଏତେ ଅଛି ଯେଉଁଟାକି ହାତ ଥାଇକି ବି ଲୋକ କରିବାକୁ ହାର ମାନିଯିବ ତା ପାଖରେ। ଇଭିନ୍ ସିଏ ବି ମୋଟର ସାଇକେଲ ବି ଚଲେଇ ପାରନ୍ତି। ମୋତେ ସେ କହିଥିଲେ, ନୟାଗଡ଼ର ଭଦ୍ରଲୋକ, ସେ ମୋତେ କହିଥିଲେ, ମୁଁ ନେଇକି ଛାଡ଼ିଦେବି ଆପଣଙ୍କୁ। ନାଇଁ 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 ନାଇଁ, ଆପଣଙ୍କୁ ଛାଡ଼ିବା ଦରକାର ନାହିଁ, ମୁଁ ଗାଡ଼ି ନେଇକି ଆଜି ପଳେଇବି। ମାନେ ସିଏ ସେଇ ଫିଲ୍ମଟା ଦେଖିକି ଯେତେବେଳେ ଆଶା ପାରେଖ ବହୁତ ମାନେ ଲାଇକ୍ କଲେ, ସେ କହିଲେ, "What is your next film?" ମୁଁ କହିଲି, "Next film is Too Late." Too ଆଉ ଲେଟ୍। ସେଠୁ ସେ କହିଲେ, "ଘର କା କିରାୟା?" ମୁଁ କହିଲି, ୟେସ୍। କିନ୍ତୁ ସେ ଫିଲ୍ମଟି କଲି, କିନ୍ତୁ ପାଇଲା ନାହିଁ। ସବୁ ଫିଲ୍ମ ପାଇବ ବୋଲି ଏମିତି ମାନେ ନାହିଁ ବା ଆପ୍ରିସିଏଟ୍ ହେବ ବୋଲି। କିନ୍ତୁ ତାପରେ ତ ୟାଶ ଚୋପ୍ରା ସାର୍ ମରିଗଲେ, ଆଉ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ପ୍ରତିବର୍ଷ ମୁଁ କିନ୍ତୁ ମେଲ୍ ଗୋଟିଏ ପାଏ, "Mister Singh, what is your next film?"
ଓକେ, ଠିକ୍ ଅଛି ସାର୍, ସମୟ ବି ସରି ସରି ଆସୁଛି। ଯେ ଯେଉଁମାନଙ୍କର ବହୁତ ଅବଦାନ ରହିଛି ଆଜି ଆପଣଙ୍କୁ ଏଇଠି ପହଞ୍ଚାଇବା ପାଇଁ, ଆପଣଙ୍କର ଫିଲ୍ମ, ସର୍ଟ ଫିଲ୍ମ ବହୁତ ଅଧିକରୁ ଅଧିକ ପ୍ରଶଂସିତ ହେବା ପାଇଁ, ପୁରସ୍କୃତ ହେବା ପାଇଁ, ସେମାନଙ୍କ ପାଇଁ ଦିପଦ କିଛି।
ମୋର ତ ସାଧାରଣତଃ କହିଲି, ବୁଦ୍ଧ ମନ୍ଦିରରେ ସାଧାରଣତଃ ମୁଁ ବସାବସି କରେ ଟିକେ। ସେଠି ଯେଉଁମାନେ ଅଛନ୍ତି, ଲିଟୁ ବାବୁ, ଦିଲୀପ ହାଲି ମହୋଦୟ ଏବଂ ପ୍ରଦୋଷ ବାବୁ, ସେମାନେ ସବୁ ମୋତେ ବହୁତ ଇନ୍ସପାୟାର କରନ୍ତି, କିନ୍ତୁ କେବେ ମିସଗାଇଡ଼ କରିନାହାନ୍ତି, ବରଞ୍ଚ ଗାଇଡ଼ କରିଛନ୍ତି। ସେଥିପାଇଁ ମୁଁ ସେଠି କୁହେ, ସେଠିକି ହେଉଛି ଜ୍ଞାନର ଆହାର ସେଇଠୁ ହିଁ ପାଇବ। ଜଣେ ଯଦି ସେଠି ମଝିରେ ମଝିରେ ଯିବ, ସେ ଜ୍ଞାନର ଆହାର ପାଇବ। କାହିଁକିନା ମୁଁ ସେଇଠୁ ଯେତିକି ଆହାର ପାଏ, ସେଇଠି ହିଁ ମୁଁ ସ୍କ୍ରିପ୍ଟିଂ ମନେ ମନେ ଭାବିଦିଏ ଏବଂ ସାଇମଲ୍ଟେନିୟସଲି ମୁଁ ସେଇଥିରେ ଭାବେ ସର୍ଟ ଡିଭିଜନ କରିଦିଏ। ତାପରେ ମୁଁ ସମସ୍ତଙ୍କୁ କହିଛି, ମୋତେ ଏଇଠୁ ଗଲା ପରେ ମୁଁ ଜଣେ ଜଣଙ୍କୁ କହିଛି, ଜଣେ କହିଛି ନା ଆମକୁ ସର୍ଟ ଫିଲ୍ମ ଦେଉନାହାନ୍ତି। ମୁଁ କହିଲି ମୋ ନମ୍ବର ରଖ, ମୋ ନମ୍ବର ଦିଏ। ସେ ପଚାରେ କ'ଣ କରିବା? ମୁଁ କହିଲି ସିଗ୍ନେଚର୍ କରୁନା। ନା ସିଗ୍ନେଚର୍ କ'ଣ? ମୁଁ ସିଗ୍ନେଚର୍ରେ ମଣିଷ ହସେ ଆଉ ସିଗ୍ନେଚର୍ରେ ମରେ। ଏବଂ ଆଉ ଗୋଟେ କହିଲି ଚପଲ, ସେମିତି ଚପଲ ବି ମଣିଷକୁ ମାଡ଼ ଖୁଆଇକି ବୁଦ୍ଧି ଶିଖାଏ ଏବଂ ଚପଲ ଚାଲିବା ଶିଖାଏ। ସେ ଏମିତି ସେ ସେଇଠୁ ଏବଂ ମୋର ସାଙ୍ଗମାନଙ୍କ
ଏଭଳି ଅନେକ କନସେପ୍ଟ ଆପଣଙ୍କ ମନକୁ ଆସିଛି, ଯାହାକୁ ଆପଣ ପରଦା ଉପରେ ଏକ୍ଜିକ୍ୟୁଟ୍ ବି କରିଛନ୍ତି।
ମୁଁ ଇନଷ୍ଟାଣ୍ଟ ଦେଇପାରିବି, ଇନଷ୍ଟାଣ୍ଟ। ମୋତେ ଯିଏ ପଚାରିବ, ଇନଷ୍ଟାଣ୍ଟ କନସେପ୍ଟ ଦେଇ 1 ମିନିଟ୍ଠୁ ଆରମ୍ଭ କରିକି।
ନିହାତି, ଆମେ ସାର୍ ଆଶା କରିବୁ କି ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ଆପଣଙ୍କ ମୁଣ୍ଡକୁ ଆସୁ, ଆହୁରି ବହୁତ ଭଲ ଭଲ ଫିଲ୍ମ ଆପଣ କରନ୍ତୁ, ଆପଣଙ୍କ ପ୍ୟାସନକୁ ଆପଣ କ୍ୟାରି କରିଥାନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ସାମିଲ ହେଲେ, ପ୍ରଣାମ ଓଡ଼ିଶାର ଆଜିର ଅତିଥି ଥିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ମଧ୍ୟ ମୋର ବହୁତ ବହୁତ
ଆଜ୍ଞା, ଆମେ ଆଲୋଚନା କରିଥିଲେ ସର୍ଟ ଫିଲ୍ମ ନିର୍ଦ୍ଦେଶକ ରାଜ୍ ଗୋପାଳ ସିଂ ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ତ ହେଇସାରିଛି, ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।